50 ବର୍ଷରେ ପାଦ ଥାପିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ତେବେ ଆଜି ଆମେ ତାଙ୍କର ଜନ୍ମଦିନରେ ଜାଣିବା ଆସନ୍ତୁ କେତେ ଟଙ୍କାର ରୋଜଗାର କରୁଛନ୍ତି ସେ, ତାଙ୍କର ନେଟୱାର୍ଥ କେତେ। ଚାଲନ୍ତୁ ଦେଖିବା ରିପୋର୍ଟଟିକୁ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଆଜି 50 ବର୍ଷରେ ପାଦ ଥାପିଛନ୍ତି। ସେ ତାଙ୍କ କ୍ରିକେଟ କ୍ୟାରିୟରର ଅନେକ ବଡ଼ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ରେକର୍ଡ ଯେମିତି, ରୋଜଗାର ବି ସେମିତି। ଅବସର ନେବା ପରେ ମଧ୍ୟ ସେ ପ୍ରତି ମାସରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଭାରତ ସମେତ ସମଗ୍ର ବିଶ୍ୱରେ ଯେତେବେଳେ କ୍ରିକେଟ ବିଷୟରେ କଥାବାର୍ତ୍ତା ହୁଏ, ସେତେବେଳେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ନାଁ ନିଶ୍ଚୟ ଆସେ। ଖାଲି ସେତିକି ନୁହେଁ, ଭାରତୀୟ କ୍ରିକେଟରେ ସେ ଯେଉଁ ଭୂମିକା ଗ୍ରହଣ କରିଛନ୍ତି ତାହା ଭୁଲି ହେବ ନାହିଁ। ଆଜି ସଚିନ 50ତମ ଜନ୍ମଦିନ ପାଳନ କରୁଛନ୍ତି। ସେ ତାଙ୍କ କ୍ୟାରିୟରର ଏତେ ରେକର୍ଡ ସୃଷ୍ଟି କରିଛନ୍ତି ଯେ ଯେଉଁଥିପାଇଁ ତାଙ୍କର ନାଁ କ୍ରିକେଟ ଇତିହାସରେ ଲିପିବଦ୍ଧ ହୋଇ ରହିଯାଇଛି। ଯଦିଓ ସେ କ୍ରିକେଟରୁ ଅବସର ନେଇଛନ୍ତି, ତଥାପି ରୋଜଗାର କ୍ଷେତ୍ରରେ ସେ ଆଗରେ ଅଛନ୍ତି। କ୍ରିକେଟର ଗଡ଼ କୁହାଯାଉଥିବା ସଚିନଙ୍କର ନେଟ୍ ମୂଲ୍ୟ ରୋଜଗାର କେତେ, ଏହା ସହ ବ୍ରାଣ୍ଡ ଆମ୍ବାସେଡର ଏବଂ ଅନ୍ୟାନ୍ୟ ଉପାୟରେ ସଚିନ କେତେ ଟଙ୍କା ରୋଜଗାର କରୁଛନ୍ତି, ଆସନ୍ତୁ ଜାଣିବା। ମାତ୍ର 16 ବର୍ଷ ବୟସରେ ତାଙ୍କ ହାତରେ ବ୍ୟାଟ୍ ଧରିଥିବା ସଚିନ ଗୋଟିଏ ପରେ ଗୋଟିଏ ସୃଷ୍ଟି କରିଥିଲେ ରେକର୍ଡ। ସଚିନ 24 ଏପ୍ରିଲ 1973ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 50 ବର୍ଷ ହୋଇଛି। ସେ ତାଙ୍କ କ୍ରିକେଟ କ୍ୟାରିୟରରେ ବହୁତ ରୋଜଗାର କରିଥିଲେ। ରିପୋର୍ଟ ଅନୁଯାୟୀ ସଚିନ ତେନ୍ଦୁଲକର ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 175 ନିୟୁତ ଡଲାର, ଅର୍ଥାତ୍ 1436 କୋଟି ଟଙ୍କା। କ୍ରିକେଟରୁ ଅବସର ନେବା ପରେ ମଧ୍ୟ ସେ ବିଜ୍ଞାପନ ତଥା ଅନ୍ୟାନ୍ୟ ଉପାୟରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସଚିନ ଟିଭିରେ ବୁଷ୍ଟ, ଅନଏକାଡେମୀ, Castrol India, BMW, Luminous India, Sunfeast, MRF tyre, Aviva insurance, Pepsi, Adidas, Visa, Luminous, Scenario, BPL, Philips, Symphony ଭଳି ବିଜ୍ଞାପନରେ ଦେଖିବାକୁ ମିଳନ୍ତି। ଏହା ବ୍ୟତୀତ ଜିଓ ସିନେମା ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, MS Dhoni, ସ୍ମୃତି ମନ୍ଦାନା ଏବଂ ସଚିନ ତେନ୍ଦୁଲକରକୁ ଏହାର ବ୍ରାଣ୍ଡ ଆମ୍ବାସାଡର କରାଯାଇଛି। ସଚିନ ତେନ୍ଦୁଲକରଙ୍କର ବିଳାସ ଜୀବନ ଶୈଳୀ ମଧ୍ୟରେ ତାଙ୍କର ବିଳାସପୂର୍ଣ୍ଣ ଘର ଦେଖି ଆପଣମାନେ ଅନ୍ଦାଜ ଲଗାଇ ପାରୁଥିବେ। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ତାଙ୍କର ଏକ ବିଳାସପୂର୍ଣ୍ଣ ଘର ଅଛି, ଯାହାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ 2007 ମସିହାରେ ସେ 40 କୋଟି ଟଙ୍କାରେ ଏହି ଘରକୁ କିଣିଥିଲେ। କେବଳ ମୁମ୍ବାଇ ନୁହେଁ, କେରଳରେ ତାଙ୍କର କୋଟି କୋଟି ଟଙ୍କା ମୂଲ୍ୟର ବଙ୍ଗଳା ରହିଛି। ଏଥିସହିତ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ତାଙ୍କର ବିଳାସପୂର୍ଣ୍ଣ ଫ୍ଲାଟ୍ ମଧ୍ୟ ଅଛି। ସଚିନ ତେନ୍ଦୁଲକରଙ୍କର କାର୍ କଲେକ୍ସନ୍ ମଧ୍ୟରେ କାର୍ ଗୁଡ଼ିକ ବହୁତ ଭଲ ଲାଗେ। ତାଙ୍କର କାର୍ ସଂଗ୍ରହ ଏକରୁ ଅଧିକ ବିଳାସପୂର୍ଣ୍ଣ କାର୍ ରହିଛି। ରିପୋର୍ଟ ଅନୁଯାୟୀ ତାଙ୍କ ସଂଗ୍ରହ ଏକ କାରରୁ ଏକରୁ ଦାମୀ ଏବଂ ବିଳାସପୂର୍ଣ୍ଣ କାର୍ ଅନ୍ତର୍ଭୁକ୍ତ। ସେମାନଙ୍କ ମଧ୍ୟରୁ ଫରାରୀ 360 ମଡ଼େନ୍ ଏବଂ BMW i8, BMW 7 Series 750 LM Sports, Nissan GTR, Audi Q7, BMW M6 Gran Coupe ଏବଂ BMW M5 30 ଅନ୍ତର୍ଭୁକ୍ତ। ଆପଣମାନଙ୍କୁ ଆମର ପୋଷ୍ଟଟି କେମିତି ଲାଗିଲା ଏବଂ ସଚିନଙ୍କର ବର୍ଥଡେ ୱିଶ୍ ପାଇଁ ଆପଣମାନେ କମେଣ୍ଟ କରନ୍ତୁ। Bureau report, Odisha headlines.